ଭଡାରେ ଚାଲିଛି ସ୍କୁଲଗୃହ। ସମବାୟ ସମ୍ପାଦକ ଓ ପ୍ରଧାନ ଶିକ୍ଷକଙ୍କମଧୁଚନ୍ଦ୍ରିକାରେ କୋଭିଡ ନିୟମକୁ ଫୁ। ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ସମବାୟ ସମିତିରେ ଦୁର୍ନୀତିର ଚେର ଲମ୍ବିଥିବା ଜୋର ଚର୍ଚ୍ଚା ଧରି ଆସୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ସମବାୟ ସମିତିରେ ଘଟିଥିବା ମିଥ୍ୟା ଋଣ ଓ ଅନିୟମିତତା ଋଣର ଦୁର୍ନୀତି ଲୁକାୟିତ ଥାଇ ମଧ୍ୟ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ସମବାୟ ସମିତିରେ ଦୁର୍ନୀତିର ଚେର ଲମ୍ବିଥିବା ଜୋର ଚର୍ଚ୍ଚା ଧରି ଆସୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ସମବାୟ ସମିତିର ଘଟିଥିବା ମିଥ୍ୟା ଋଣ ଓ ଅନିୟମିତତା ଋଣର ଦୁର୍ନୀତି ଲୁକାୟିତ ଥାଇ ମଧ୍ୟ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହାର ସଦ୍ୟ ଉଦାହରଣ ରାଜନଗର ବ୍ଲକ ଅନ୍ତର୍ଗତ ବଡ଼ନାଉକଣା ସମବାୟ ସମିତିର ସମ୍ପାଦକ କ୍ଷେତ୍ରବାସୀ ରାଉତ ଉକ୍ତ ସମବାୟ ସମିତିରେ ଦୀର୍ଘ 30 ବର୍ଷ ହେବ ସମ୍ପାଦକ ଭାବେ ରହି ସମବାୟ ସମିତିରେ ବ୍ୟାପକ ଅନିୟମିତତା ଚଳାଇବା ସହିତ ନିଜର ବହୁମୂଲ୍ୟବାନ ଅଟ୍ଟାଳିକାରେ ସମବାୟ ସମିତି କାର୍ଯ୍ୟାଳୟକୁ ଭଡ଼ା ସୂତ୍ରରେ ଚଳାଇବା ସହିତ ନିଜର ପୁଅକୁ ଡାଇରେକ୍ଟ ପିଡିଏସ୍ ସାମଗ୍ରୀ ବଣ୍ଟନ କାର୍ଯ୍ୟରେ ମାସିକ ଦରମା ସ୍ୱରୂପ ନେଇଥାନ୍ତି। ଖାଲି ଏତିକିରେ ସୀମିତ ନ ରହି ଏହି କୋଟିପତି ସମ୍ପାଦକ ଗୋଦାମ ଗୃହର ଭଡ଼ା ଅର୍ଥକୁ ହଡ଼ପ କରି ବଡ଼ନାଉକଣା ନିଗମ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ସଲାସୁତୁରା ହୋଇ କୋଭିଡ-19 ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ସ୍କୁଲ ଗୃହକୁ ଚାଉଳ ଗୋଦାମ ଭାବରେ ବ୍ୟବହାର କରିବା ସହିତ ରାସନ ସାମଗ୍ରୀ ବଣ୍ଟନ କରୁଥିବା ଏବଂ କୋଭିଡ ନିୟମକୁ ବେଖାତିର କରି ବିନା ମାସ୍କରେ ଲୋକଙ୍କୁ ବଣ୍ଟନ କରାଯାଉଥିବାର ଦୃଶ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ କ୍ୟାମେରାରେ କଏଦ ହୋଇଥିଲା। ଅପରପକ୍ଷେ ଜନସାଧାରଣ ଓ ସମ୍ପାଦକଙ୍କ ବୟାନ ଅନୁଯାୟୀ କୋଭିଡ-19ରୁ ସ୍କୁଲ ଗୃହରେ ଚାଉଳ ଗୋଦାମ ଓ ବଣ୍ଟନ ଚାଲୁଥିବା ବେଳେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବିଚିତ୍ର ନାୟକଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିବାରୁ ସେ କହିଛନ୍ତି, ଏକ ମାସ ହେବ ସ୍କୁଲ ଗୃହରେ ଏହା ଚାଲିଛି। ତେବେ ପ୍ରଧାନ ଶିକ୍ଷକଙ୍କ ଏଭଳି ମନ୍ତବ୍ୟକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏନେଇ ରାଜନଗର ବ୍ଲକ ଶିକ୍ଷା ଅଧିକାରୀ ଅନିଲ କୁମାର ବଳ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣା ବିଷୟରେ ମୋତେ କିଛି ଅଭିଯୋଗ ଆସିନାହିଁ।
ସମ୍ପାଦକ ବର୍ଣ୍ଣନା ସମିତି।
କେତେ ବର୍ଷ ହେଲା ରହିଲେଣି?
23 ବର୍ଷ।
23 ବର୍ଷ ହେଲା ଗୋଟେ ପଞ୍ଚାୟତ ସମିତି, ଇଏ ଯେଉଁ ସମବାୟ ସମିତିରେ ଅଛନ୍ତି ତ?
ଆଜ୍ଞା।
ଆ ପୂର୍ବରୁ ନଥିଲେ।
ନା।
ଆଚ୍ଛା, ଆପଣଙ୍କର ଯେଉଁ ଚାଉଳ ଦିଆଯାଉଛି, କିଏ ପଞ୍ଚାୟତ ଇଏ ସମବାୟ ସମିତି ଦେଉଛି, ଟେକଅପ୍ କରିଛି ତ?
ହଁ। ହଁ।
ଏଇଠି ଚାଉଳ ଦେବା ପାଇଁ ସମିତି ତରଫରୁ ଗୋଦାମ ଗୃହ ନାହିଁ?
ଗୋଦାମ ନାହିଁ, ସମିତି ଘର ବି ଭାଙ୍ଗି ଯାଇଛି।
ଆଚ୍ଛା, କେତେ ବର୍ଷ ହେଲା ଏଠି ଚାଉଳ ରହିଲାଣି?
ଚାଉଳ କେତେ ବର୍ଷ ନୁହଁ, ଏବେ ଯେଉଁ ସ୍କୁଲ ଚାଉଳ ସବୁ ଆମର ଦିଆଗଲା, ସ୍କୁଲ ବନ୍ଦ ହେଲା, ସ୍କୁଲ ଚାଉଳ ଏଠି ଆସୁଥିଲା ବେଳେ ଆମେ ରଖିଦେଲୁ। ଆମର ଘରଟା ଅଭାବ, ସେଇଥିରେ ଷ୍ଟକ୍ ଥିଲା, ଆମେ ସେଇଟା ଲୋକଙ୍କୁ ଦେଇଦେଲୁ।
କେଉଁଠି ଷ୍ଟକ୍ ଆଗରୁ ଥିଲା କୋଭିଡ଼ ପୂର୍ବରୁ?
ଯେଉଁଟା ଅଫିସ ଘର ଭଡ଼ା ନିଆହେଇଛି।
ଆଚ୍ଛା, ଏବେ ସେ ଘରେ କ'ଣ ହେଉଛି, ରହିପାରୁନି?
ନା।
କ'ଣ ପାଇଁ?
ମାନେ ଏଇଟା ଦୁଇଟା ଘର, ଗୋଟେ ଅଫିସ ଚାଲିଛି, ଅଧିକା ମାଲ ଏ 2 ମାସର ଦେଇ ଦେଉଛନ୍ତି ରିଲିଫ ଆଉ 2 ମାସର ରାସନ।
ଆଚ୍ଛା।
ଏଇଟା ଦରକାର 10ଟା ଘର, ସେ ଦୁଇଟା ଘର ବୋଲି ଏଇଟା ଆମର ସ୍କୁଲ ଚାଉଳ ଦେଉଥିଲୁ, ତା ସାଙ୍ଗରେ ଷ୍ଟକ୍ଟା ରହିଯାଇଛି ଏଇଠି।
ଆଚ୍ଛା, ଏଠି ସ୍କୁଲ ବର୍ତ୍ତମାନ ସିନା ପାଠପଢ଼ା ନାହିଁ, କେହି ଆସୁନାହାନ୍ତି।
ଆଜ୍ଞା।
ଆଚ୍ଛା, ଏ ସ୍କୁଲରେ ରଖିବା ପୂର୍ବରୁ ପରମିସନ୍ କିଏ ଦେଇଥିଲେ?
ନା, ସାର୍ଙ୍କୁ ଆମେ ସାର୍ଙ୍କ ଯେତେବେଳେ ଆସିଥିଲା ଆମର ଚାଉଳ ଦେବା ପାଇଁ ସ୍କୁଲ ପିଲାଙ୍କର ଦ୍ୱିତୀୟ ଲେଖା ଆସିଲା, ସାର୍ଙ୍କୁ କହି ଆମେ ଜାଗା ନାହିଁ ବୋଲି ଏଠି ଦେଇଥିଲୁ, ଏଇଠି ବାଣ୍ଟି ଦେଉଛୁ।
ଏବେ ବାଣ୍ଟୁଛନ୍ତି। ଆଚ୍ଛା, ଆପଣଙ୍କର ଏଠି ଏଇ ଯେଉଁ ଗହଳି ହେଉଛି, ଆପଣ ଚାଉଳ ଦେଉଛନ୍ତି, କିଛି କୋଭିଡ଼ ନିୟମ ବର୍ତ୍ତମାନ ମାନୁନାହାନ୍ତି ଲୋକମାନେ, ମାସ୍କ ନାହିଁ ଆଉ ଆପଣଙ୍କର ସାନିଟାଇଜର ନାହିଁ, ଏତେ ଗହଳି କରୁଛନ୍ତି।
ଆଜ୍ଞା। ସାନିଟାଇଜର ଅଛି ଯେ ଆମର ଯେଉଁଠି ସ୍କାନ୍ ହେଉଛି ଅଫିସରେ, ସେଇଠି ହାତ ମାରି ଆସୁଛନ୍ତି, ଆମେ ଏଠିକି ଆଣିନଥିଲୁ।
ଆପଣଙ୍କର ସେଠି ସ୍କାନରେ ହାତ ମାରିକି ଆସୁଛନ୍ତି, ସ୍କାନ୍ ଯେଉଁଠି ସାନିଟାଇଜର ସେଇଟା ଆପଣମାନଙ୍କର ଷ୍ଟାଫ୍ ମାରୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ଏବେ ଗହଳି ହେଉଛନ୍ତି
ଆଜ୍ଞା। ସେ ଲୋକମାନେ ସେଇଠି ସ୍କାନ୍ କରି ଆସୁଛନ୍ତି, ତାଙ୍କୁ ଯେତେ କୋଭିଡ଼ ନିୟମ ମାନିଲା ପରେ ତାଙ୍କୁ ଅନୁରୋଧ କରାଯାଉଛି, ଆପଣ ମାସ୍କ ଦେଇ ଆସନ୍ତୁ, ଦୂରରେ ରୁହନ୍ତୁ କିମ୍ବା ଅଲଗା ବସନ୍ତୁ, ଆମେ ଜଣେ ଜଣେ ଦେଉଛୁ। ସେମାନେ ତାକୁ ମାନିବାକୁ ଅବାଧ୍ୟ। ସବୁ ଲୋକଙ୍କୁ ମାସ୍କ ଦେଇ ଆସ, ଦୂରରେ ଠିଆ ହୁଅ, ବାରମ୍ବାର କହିଲା ପରେ ସେ କହୁଛନ୍ତି ଆମ ଚାଉଳ ଦିଅ ରିଲିଫ ଆଜି ଖାଇବୁ। ବ୍ୟସ୍ତ ମାନେ ରକ୍ଷା ବାସ ନାହିଁ, ଜଣେ ଜଣେ ନେବା ପାଇଁ ସେମାନେ ଇଚ୍ଛୁକ ନୁହନ୍ତି, ଜବରଦସ୍ତ ଝାମେଲା କରୁଛନ୍ତି। ଆମେ କହିବୁ ନିୟମ କଥା ଏଇଆ ଇଆ କରନ୍ତୁ।
ଆପଣ ଲେଖିକି ମାଇଲେନି ସେଠି ଗୋଟେ ମାସ୍କ, ଯିଏ ଯାହାର ମାସ୍କ ନାହିଁ ତାକୁ ଦିଆଯିବନି, ସେଟା ଲେଖିକି ମାରୁନାହାନ୍ତି।
ଆପଣଙ୍କର ଯେଉଁ ସ୍କୁଲରେ ଚାଉଳ ରଖୁଛନ୍ତି, ସ୍କୁଲର ଯେଉଁ ପରିଚାଳନା କମିଟି ସଭାପତି ଅଛନ୍ତି, ଆପଣଙ୍କୁ ଦେଇଛନ୍ତି ଅନୁମତି ମାଗିଛନ୍ତି ତାଙ୍କଠୁ?
ନା, ଦେଇନାହାନ୍ତି। ସ୍କୁଲ ଚାଉଳ ଆସିଥିଲା ବୋଲି ଆମେ
ଆପଣ CRC, ପ୍ରଧାନ ଶିକ୍ଷକ ଅଛନ୍ତି, BDO ଅଛନ୍ତି, ଆପଣଙ୍କର ସ୍ଥାନୀୟ ସରପଞ୍ଚ ଅଛନ୍ତି, ଏମାନେ କେହି ଦାୟୀ ରହିବେ ଏ ପାଇଁ?
ଦାୟୀ ରହିବେ ନାହିଁ। ଆମର ଯେତେବେଳେ ସ୍କୁଲ ଚାଉଳଟା ଆସିଥିଲା ଏଇଠି ରଖିଦେଲୁ, ଆମେ କହିଲୁ ଏଇଠି ଅଛି, ବାଣ୍ଟି ଦେବୁ ଯେଉଁଟା ରେସନ ଚାଉଳଟା।
ବାଣ୍ଟି ଦେବେ।
ଏଇଟା ପ୍ରାୟ ଆପଣଙ୍କର ବର୍ଷ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେବ, ଦେଢ଼ ବର୍ଷ ହେବ, ଯେବେଠୁ ଲକଡାଉନ ଆରମ୍ଭ ହେଲାଣି ସେବେଠୁ ଆପଣ ଏ ସ୍କୁଲରେ ୟୁଜ୍ କରୁଛନ୍ତି। କ'ଣ କହିବେ?
ନା, ସେ ଜାଗାର ଅସୁବିଧା ଥିଲା। ସ୍କୁଲ ଚାଉଳ 2 3 ଥର ଆସିଲା ସ୍କୁଲ ପିଲା ପାଇଁ ଦେବାକୁ, ତା ସାଙ୍ଗରେ ଅଧିକା ଷ୍ଟକ୍ ଥିଲା, ସ୍କୁଲ ପିଲା ଆସ୍ତେ ଆସ୍ତେ ନେଉଛନ୍ତି, 3 ମାସ ହେଲା।
ଲୋକ ଚାଉଳ ନେଇକିରି ପଳେଇବେ, କିନ୍ତୁ ସରକାରୀ ସ୍କୁଲକୁ ଯେଉଁ ବ୍ୟବହୃତ ଆପଣ କରୁଛନ୍ତି, ତା ପୂର୍ବରୁ ଆପଣଙ୍କର ବୋର୍ଡ଼ର ନିଷ୍ପତ୍ତି ଅନୁସାରେ ଆପଣଙ୍କର ନଥିବା କ'ଣ ଘର ନଥିବା ବେଳେ, ସମବାୟ ସମିତିର ଅରିଜିନାଲ ଘର ନଥିବା ବେଳେ ଆପଣଙ୍କର ଘରକୁ ଭଡ଼ା ସୂତ୍ରରେ ଆପଣ ପଇସା ନେଉଛନ୍ତି।
ଆଜ୍ଞା। ଆଜ୍ଞା। ହଁ,
ତେଣୁ ତାକୁ ୟୁଜ୍ ଠିକ୍ ଭାବରେ ନକରି ଆପଣ ସ୍କୁଲ ଘରକୁ ୟୁଜ୍ କରୁଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ?
ତାକୁ ୟୁଜ୍ କର। ସେଠି ଗୋଟିଏ ରୁମ୍ ଦରକାର 5ଟା ରୁମ୍ 6ଟା ରୁମ୍ ରଖିବା ପାଇଁ, ୟୁଜ୍ କରିବୁ ଗୋଟିଏ ରୁମ୍ ସେଠି ରଖିଲା ପରେ ଆଉ ଯଦି ଅଧିକ ହେଉଛି ଏଠି ଆମେ ରଖିଦେଇଛୁ, ଲୋକ ବାଣ୍ଟି ଦେଉଛୁ ମାସ।
ଆ କେତେ ଟଙ୍କା ଭଡ଼ା ନେଉଛନ୍ତି ଆପଣ?
କେଉଁଠି?
ଆପଣ ଅଫିସ ବାବଦରେ କେତେ ଟଙ୍କା ଭଡ଼ା ନେଉଛନ୍ତି?
2000 ଟଙ୍କା।
ଗୋଦାମ ବାବଦରେ?
ଗୋଦାମ ନାହିଁ।
ଗୋଦାମ ବାବଦରେ ନାହିଁ।
ନା।
ଆଉ ଏଥିରେ ଯେଉଁ ବୋର୍ଡ଼କୁ ନିଷ୍ପତ୍ତି ନେଇଛି, ଏ ଯେଉଁ ସ୍କୁଲରେ ଆପଣ ଚାଉଳ ରଖୁଛନ୍ତି?
ନା, ବୋର୍ଡ଼ ନିଷ୍ପତ୍ତି ନେଇନି। ନା।
ନେଇନାହାନ୍ତି ବୋର୍ଡ଼?
ନିଜସ୍ୱ।
ବର୍ତ୍ତମାନ ବୋର୍ଡ଼ ଭାଙ୍ଗିଗଲା ପରେ କିଏ ଦାୟିତ୍ୱରେ ଅଛି ଆପଣଙ୍କର?
ଆମର ସେ କେନ୍ଦ୍ରାପଡ଼ାରେ ଅଛନ୍ତି ବିକାଶ କୁମାର ତରାଇ।
ବିକାଶ କୁମାର ତରାଇ ଅଛନ୍ତି। ଆପଣ ଭାବୁଛନ୍ତି ଏଇଟା ଆଇନ ସମ୍ବନ୍ଧୀୟ କଥା ଯେଉଁ ଚାଉଳ ରଖୁଛନ୍ତି ସ୍କୁଲରେ?
ନା, ଏଇଟା ଆଇନ ସମ୍ବନ୍ଧ କଥା ନୁହେଁ।
ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବିଚିତ୍ର ନାୟକଙ୍କ ସହ ଫୋନ ଯୋଗେ ପଚାରିବାରୁ ସେ କହିଛନ୍ତି, ଏକ ମାସ ହେବ ସ୍କୁଲ ଗୃହରେ ଚାଲିଛି। ତେବେ ପ୍ରଧାନ ଶିକ୍ଷକଙ୍କ ଏଭଳି ମନ୍ତବ୍ୟକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏନେଇ ରାଜନଗର ବ୍ଲକ ଶିକ୍ଷାଧିକାରୀ ଅନିଲ କୁମାର ବଳକ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣା ବିଷୟରେ ମୋତେ କିଛି ଅଭିଯୋଗ ଆସିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।